ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜ ମୁଁ ବି ଭଲରେ ଅଛି। ଆପଣମାନେ ସମସ୍ତଙ୍କୁ ମୋ ଶୁଭ ବ୍ଲଗକୁ ବହୁତ ବହୁତ ସ୍ୱାଗତ।
ପାଇଁ ଆଜି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଣ୍ଡ ମୋତେ ବହୁତ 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 ଭଲ ପାଇବା ଦିଅନ୍ତୁ। ଆଣ୍ଡ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମର ଚାଲିଛି କାର୍ଯ୍ୟକ୍ରମ। ମୁଁ ଗୋଟେ ମଗେଇଥିଲି, ଆସି ଯାଇଛି, ତାର ଅନବକ୍ସିଂ କରିବା। ବଟ୍ ଏଇଲେ ନୁହଁ, ଆମ ବିରି ପଟା ସରିଲା ପରେ ଯାଇକି ଆକୁ ଅନବକ୍ସିଂ କରିବା। କ'ଣ ଆସିଛି ଆ ଭିତରେ, ବେଙ୍ଗ, ସାପ, ମାଛ, କ'ଣ ସେ ଦେଇଛନ୍ତି I don't know. ଦେଖିବା ଚାଲନ୍ତୁ ଆଗ। ସେ ନରମ ଅଛି। ଏ ପଇଡ଼ ବାଡ଼ିକି ଖାଇବା ତାକୁ। ତ ଦେଖିବା ତାକୁ କ'ଣ ହଉଛି, ନହେଲେ ଏକ୍ସଚେଞ୍ଜ କରିବା। ଆଉ ଲସ୍ ଦେଖେଇଲା ମୋର। ଲସ୍ ନାହିଁ, ଭଲ ଅଛି, ବଟ୍ ଟିକେ ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। ବେଶୀ ଟିକେ ଛୋଟିଆ ଲାଗୁଛି। ଚଳିବ, ଘରେ କଳସ ହରିକା ବସେଇବା ପାଇଁ, ବାହାରେ ଗୋଟେ କିନ୍ତୁ ହବନି ଏତେ ଛୋଟିଆରେ। ଦେଖିବା ଆଉ ବୋଉର ମନ ପାଉଛି କି ନାହିଁ। ଆଉ ସରିଲା, ପ୍ୟାକିଂ କରିଦେବା ନା ଆମର ଚିତା ପକେଇବା ଆମେ ଯିବା। ଚାଲନ୍ତୁ ଚିତା। ଆମର ଉପର ଘର ଦିଆ ସରିଲା, ଏବେ ଆମେ ତଳକୁ ଯିବା, ଆଗ ଖାଇଦେବା, ତାପରେ ଯାଇକି ଯାହା କରିବା ଚିତା ଦେବା। ଆସନ୍ତୁ ଆଗ ମ୍ୟାଗି ଖାଇଦେବା। ମ୍ୟାଗି ସାଙ୍ଗକୁ କ'ଣ ଜାଣିଛନ୍ତି ନା ନାଇଁ? ଥଣ୍ଡା ଥଣ୍ଡା ସ୍ପ୍ରାଇଟ୍।
अभी मजा आएगा ना भिड़ो।
ଥଣ୍ଡା ଦିନେ ଥଣ୍ଡା ଖାଇବାର ଇଚ୍ଛା ଗୋଟେ ଅଲଗା ପ୍ରକାର। ଚାଲନ୍ତୁ ଆଗ ଖାଇଦେବା ଜଲ୍ଦି ଜଲ୍ଦି।
ଜାଣିଛନ୍ତି ସାଙ୍ଗମାନେ, ଆଜି ବହୁତ ଗାଳି ଶୁଣିଲେଣି ବୋଉଠୁ। କାହିଁକି ଜାଣିଛନ୍ତି ନା ନାଇଁ? ପିଠ ଗୁଡ଼ା ଖାଲି ଢଳି ଢଳି ଯାଉଛି। କିଏ ମନେ ପକଉଛି କି କିଏ ଗାଳି କରୁଛି କେଜାଣି। ଆପଣମାନେ ମୋତେ ମେସେଜରେ କୁହନ୍ତୁ, ଆପଣମାନେ ହିଁ ମୋତେ ମନେ ପକଉଛନ୍ତି ନା? ସେଇଥିପାଇଁ ଆଜି ମୁଁ ଖାଲି ପଡ଼ିଯାଉଛି, ଝୁଣ୍ଟି ଯାଉଛି, ଢଳି ଢଳି ଯାଉଛି ପିଠ ଗୁଡ଼ାକ। ବୋଉ ସେଥିପାଇଁ ଗାଳି କଲାଣି, ଘର ଦ୍ୱାର ଖାଲି ଧଳା ଧଳା କରିକି ପକେଇଲୁଣି। ତାପରେ ବି ଆଜି ବହୁତ ଡେରି ହେଇଗଲାଣି, ଜଣା ପରେ ଜଣେ ଆସୁଛନ୍ତି, ଟିକେ କଥାବାର୍ତ୍ତା ହେଲା ବେଳକୁ ଡେରି ହେଇଯାଉଛି। ତ ଏବେ 6:30 ପରେ ହେଇଗଲାଣି। ଆହୁରି ପୁଣି ଅଛି। ଏବେ ମୁଁ ଆସିଲି ଦିଅଁ ଘରଠି ଦେଇଦେବି ବୋଲି। ତ ଆହୁରି ଅଛି ପୁଣି ଦାଣ୍ଡ, ଆଉ କେବେ ବେଶୀ ନାହିଁ, ଦାଣ୍ଡପଟା ଖାଲି ଅଛି ଗୋଟିକ, ଆଉ ଚଉରା ପାଖରେ ଗୋଟେ ମୁଣ୍ଡ ଗୋଟେ, ସେତିକି। ଆଗ ଦେଇଦେବା, ଆସନ୍ତୁ ଦିଅଁ ଘରଟା ଦେଇଦେବା। ତାପରେ ନନା ବି ଆସିନାହାନ୍ତି, ତ ନନା ଆସିବେ ଆଉ ଆମେ ଆଗ ଦେଇଦେବା ଦିଅଁ ଘରଟା।
ନନା ଆମର ଆସିଲେଣି ହେରି, କ'ଣ ନେଇକି ଆସିଛନ୍ତି ଆସନ୍ତୁ ଦେଖିବା। ଆଜି ଅମାସିଆ ଖାଇବାନି ହେଲେ ଚଳିବ। ଆସନ୍ତୁ ଦେଖିବା କ'ଣ ନେଇକି ଆସିଛି। ଆମର ଆଗ ଖାଇଦେବା, ତାପରେ ଆମେ ଯାଇ ଆଉ ଥରେ ଦାଣ୍ଡ ଆଡ଼େ ଯିବା ଚିତା ପକେଇବା ପାଇଁ।
ସାଙ୍ଗମାନେ, ଆମର ଏବେ ସବୁ ଚିତା ପକା ସବୁ କାମ ସରିଗଲା, ଆଉ ଏଥର କିଛି କାମ ନାହିଁ, ଆଉ ସରିଲାଣି ସବୁ କାମ। ବାକି ଏଡ଼ିଟିଂ କରିବା। ଜଲ୍ଦି ଶୋଇଲେ କାଲି ପୁଣି ସକାଳୁ ଜଲ୍ଦି ଉଠିବାର ଅଛି। ତ ଆଉ ହଁ, କାମ ଅଛି ଆମର, ଲୁଡୁ ଖେଳ ହେଇନି, ଲୁଡୁ ଖେଳ ହବ ଗୋଟେ ଆଉ। କାହିଁକିନା 2 ଦିନ ହେଲା ଆମର ଏବେ ଲୁଡୁ ଖେଳ ବନ୍ଦ ହେଇଯାଇଛି। କାଲି ମୋର କ'ଣ ହେଲା କି ଜାଣି ମୋ ଫୋନ୍ ହିଁ ଚାଲିଲାନି, ତ ପରଦିନ ମୁଁ ଶୋଇପଡ଼ିଥିଲି, ତ ସେଇଥିପାଇଁ ବନ୍ଦ ଅଛି। ଆଜି ଲୁଡୁ ଖେଳ ହବ ଆଉ ଦେଖିବା ଫ୍ରି ଅଛନ୍ତି କି ନାହିଁ ସବୁ ମୋ ଡାର୍ଲିଂ ହେରିକା। ତାପରେ ଫୋନ୍ ଆସିବ ସେପଟୁ ଲୁଡୁ ଖେଳିବାକୁ, ଆଉ ଲୁଡୁ ଖେଳିକି ତାପରେ ଏଡ଼ିଟିଂ କରିକି ଟିକେ ତାପରେ ଶୋଇବା, କାଲି ସକାଳକୁ ଉଠିବା। ଆଉ ତ ସମସ୍ତଙ୍କୁ ଗୁଡ୍ ନାଇଟ୍, କାଲି ସକାଳେ। ସାଙ୍ଗମାନେ, ସକାଳ 5ଟା ବେଳୁ ଉଠେଇକି ଦେଖନ୍ତୁ ଏଠି ଲକ୍ଷ୍ମୀ ପୁରାଣ ଆମର ବାଜୁଛି। ତାହେଲେ ତାଙ୍କ ଗାଧେଇକି ପଳେଇ ଆସିଲା, ନହେଲେ ଆଲାଉ କରେନି ଘର ଭିତରେ। ଗାଧେଇକି ସାଙ୍ଗମାନେ, ଆମେ ଏବେ ଗାଧେଇକି ରେଡ଼ି ହେଇସାରିଲେଣି, ତଳକୁ ଯିବା ଆଣି ଦେଖିବା କ'ଣ କ'ଣ ସବୁ ଚାଲିଛି, କ'ଣ କ'ଣ ସବୁ ହବ, ଆଉ ବହି ଫହି ବି ପଢ଼ା ହବ। ତ ଚାଲନ୍ତୁ ଆଗ ଚିତା ଦେଖିବା। ଦେଖନ୍ତୁ ଚିତା। ତ ଚାଲନ୍ତୁ ଏଥର ତଳକୁ ଯିବା।
ମୋର ଏଠି କ'ଣ କ'ଣ ସବୁ ଖେଚେଡ଼ି ପାଇଁ ବସେଇଛି। ଏପଟେ କ'ଣ ଗୋଟେ ଫୁଟା ଫୁଟି ଚାଲିଛି। ଏଠି ବିରି ଖଜା, ଏଠି ମୂଳା କଟା ହେଇଯାଇଛି ଖଟା ପାଇଁ, ତାହେଲେ ତରକାରୀ ହେଇଯାଇଛି। ଆଉ ଇଏ ଘର ଆମର ଅଧା ଚିତା ସେ ଲିଭିଗଲାଣି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ।
ମଧ୍ୟ ଏଠି ମା ପୂଜା କରିବାକୁ ବି ଗଲାଣି ହେରି। ତ ଆସନ୍ତୁ ଆମେ ଯିବା, ଦେଖିବା ଭାଉଜ କେମିତି ଆମର ବସେଇଛନ୍ତି, ଚିତା ଦେଇଛନ୍ତି। ଆସନ୍ତୁ ଯିବା। ଟୁଣୁ ଟୁଣୁ।
ଚାଲିଲୁ ଏବେ ମାଉସୀ ଘରକୁ ଦବା ପାଇଁ, କାଳେ ଡେରି ହେଇଗଲେ ଚରଣ ଏକ୍ସପ୍ରେସ ଗାଡ଼ି ଫେଲ ହେଇଯିବ। ସେଇଥିପାଇଁ ଚାଲିଲୁ ଆମେ ଏଥର ମାଉସୀ ଘରକୁ। ଆସନ୍ତୁ ଯିବା ମାଉସୀ।